ପୁଣି ତେଜିଲା ଅନାସ୍ଥା ପ୍ରସ୍ତାବ ରାଜନୀତି। କଂଗ୍ରେସର ଆହ୍ୱାନ ପରେ ଅନାସ୍ଥା ଆଣିବାକୁ ବିଜେଡିର ପ୍ରସ୍ତୁତି। ଅନାସ୍ଥା ପାଇଁ ବିଜେଡି ପ୍ରସ୍ତୁତ ଥିବା ସଂକେତ ଦେଲେ ଅରୁଣ। ବିଜେପିର ଜବାବ, ଅନାସ୍ଥା ସାମ୍ନା କରିବାକୁ ଆମେ ବି ପ୍ରସ୍ତୁତ। ଅର୍ଗସର Mega Education Conclave Education Next Season 4 ଯୋଗଦେଲେ 4 ମନ୍ତ୍ରୀ। କନ୍ୟାଶ୍ରମରେ ଛାତ୍ରୀଙ୍କ କ୍ଷେତ୍ରରେ ଅଘଟଣ ନେଇ ଚିନ୍ତା ପ୍ରକଟ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଯୌନ ଶିକ୍ଷା ଉପରେ ପିଲାଙ୍କୁ କରାଯିବ ସଚେତନ। ଖୁବଶୀଘ୍ର ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଉ 200 ଏମ୍ବିବିଏସ୍ ସିଟ୍ ଖୋଲିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ବୈଷୟିକ ଶିକ୍ଷାମନ୍ତ୍ରୀ କହିଲେ, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଆ ପିଲାଙ୍କୁ ଆଗକୁ ନେବା ସରକାରଙ୍କ ଲକ୍ଷ୍ୟ। ବଳଙ୍ଗା ନାବାଳିକାଙ୍କୁ ପୋଡ଼ିବା ଘଟଣା, 8 ଦିନ ପରେ ବି ପୋଲିସ ହାତ ଖାଲି। ପୁଣି ବଳଙ୍ଗା ଥାନାରେ ପହଞ୍ଚି ତଦନ୍ତ କଲେ ପୁରୀ ଏସ୍ପି। କହିଲେ, ସବୁ ଦିଗରୁ ଚାଲିଛି ଛାନଭିନ୍, ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଗତକାଲି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ନିମାପଡ଼ା କୋର୍ଟରେ ପିଉସୀ ସାଙ୍ଗଙ୍କ ସମେତ 4 ଜଣଙ୍କ ବୟାନ ରେକର୍ଡ। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ବଢ଼ୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଜଳକାର ଜଳସ୍ତର। ବସ୍ତା ବ୍ଲକର 25 ଗାଁ ଜଳବନ୍ଦୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଭାଙ୍ଗିଲା ବଦାମପୁର ନଦୀର ଆଡ଼ିବନ୍ଧ। 2000 ହେକ୍ଟର ଚାଷ ଜମି ଜଳମଗ୍ନ। ଆଲର୍ଟ ରହିବାକୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଭଦ୍ରକ ଧାମନଗରରେ ତଳିଆ ଅଞ୍ଚଳ ବୁଲିବା ସହିତ ମୁକାବିଲା ନେଇ ଅଧିକାରୀଙ୍କ ସହ ଆଲୋଚନା କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖୁବଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଯୋଗ୍ୟତା, ଦକ୍ଷତା ଏବଂ ଅଭିଜ୍ଞତାକୁ ଦିଆଯିବ ପ୍ରାଧାନ୍ୟ। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ବିଜେପିର ନୂଆ ଟିମ୍। ପ୍ରଥମ ସଂଗଠନ ବୋର୍ଡ, ନିଗମ ପରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମାଳଦ୍ୱୀପର ସ୍ବାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମାଳଦ୍ୱୀପ ଉପରାଷ୍ଟ୍ରପତି, ବାଚସ୍ପତିଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ କଲେ ସାକ୍ଷାତ। ରାଜଧାନୀ ମାଲେରେ ପ୍ରବାସୀ ଭାରତୀୟଙ୍କୁ ବି ଭେଟି କଲେ ଆଲୋଚନା। ଗତକାଲି ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଚାରିଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ବିଶ୍ୱରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ବିଜନେସ୍ ଇଣ୍ଟେଲିଜେନ୍ସି କମ୍ପାନୀ ମର୍ଣ୍ଣିଂ କନସଲ୍ଟର ସର୍ଭେରେ ମୋଦି ପୁଣି ସବୁଠୁ ଲୋକପ୍ରିୟ ନେତା। ଅଷ୍ଟମ ସ୍ଥାନରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସର୍ଭେରେ 20ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ କରାଯାଇଥିଲା ସାମିଲ। କାରଗିଲ ବିଜୟର 26 ବର୍ଷ ପୂର୍ତ୍ତି। 1999ରେ ପାକିସ୍ତାନକୁ ପାନେଇ ଦେଇଥିଲା ଭାରତୀୟ ସେନା। ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜାତୀୟ ସମର ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ସିଡିଏସ୍ ଓ ତିନି ସେନା ମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।